ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତଥା ଭୂଷଣ୍ଡପୁର ସ୍ଥିତ ମା ଉଗ୍ରତାରା ମନ୍ଦିରରୁ ଗତକାଲି ରାତିରେ ସୁନା ଗହଣା ଲୁଟ୍ କରିନେଇଛନ୍ତି ଚୋର। ବିଳମ୍ବିତ ରାତିରେ 3 ଜଣ ଚୋର ମନ୍ଦିରର ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ମାଙ୍କର ସୁନାର ଆଖି, କିରଟି, ସୁନା ଚିତା ଓ ଅନ୍ୟାନ୍ୟ ଅଳଙ୍କାର ସମେତ ବହୁ ମୂଲ୍ୟବାନ ଜିନିଷପତ୍ର ଚୋରି ହୋଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସିକ୍ୟୁରିଟି ବ୍ୟବସ୍ଥା ହୋଇଥିଲେ ମଧ୍ୟ ମନ୍ଦିରରୁ ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି ଚୋରମାନେ। ତେବେ ପ୍ରଥମେ ମନ୍ଦିରରେ ଥିବା ସିସିଟିଭିକୁ ଚୋରମାନେ ଭାଙ୍ଗିଛନ୍ତି। ଏହାପରେ ତାଲା ଭାଙ୍ଗି 3 ଜଣ ଯୁବକ ମୁହଁରେ କପଡ଼ା ଘୋଡ଼ଣୀ କରି ଚୋରି କରିଥିବା ସିସିଟିଭିରେ କଏଦ ହୋଇଛି। ଏହି ମନ୍ଦିରରୁ ଏଥରକୁ ମିଶାଇ 3 ଥର ଚୋରି ହୋଇଥିଲେ ମଧ୍ୟ ଚୋର ଧରିବାରେ ପୋଲିସ ଫେଲ୍ ମାରିବାରେ ଲାଗିଛି।
ଚିତା ଆଉ ଆଖି ଦୁଇଟା।
କିରଟି।
ଏଇ ନାଇଁ, ହଁ, ସେ କିରଟି ଆଉ ଯେଉଁ ଅନ୍ୟାନ୍ୟ ଜିନିଷ କିଛି, ସେଟା ସବୁ ରୂପା ସୁନା ପାଣି ଦିଆ, ସେଟା ଦାମିକିଆ ଜିନିଷ ନୁହେଁ। ଆମେ ଯେତେବେଳେ ପର୍ବପର୍ବାଣୀରେ ଦାମିକିଆ ଜିନିଷ ଲଗାଉ, ଅନ୍ୟବେଳେ ସାଧାରଣତଃ ଲଗେଇ ନଥାଉ। ଅନ୍ୟବେଳେ ଯେଉଁ ରୂପାରେ ସୁନା ପାଣି ଦିଆ ଜିନିଷ ବର୍ତ୍ତମାନ ଦେଇଛେ, ତାକୁ ବି ଟିକେ ଲଗାଏ।
ସେସବୁ ଚୋରି କରିକି ସେ ନେଇଯାଇଛନ୍ତି। ସେସବୁ ଚୋରି କରି ନେଇଛନ୍ତି।
ଚୋରି ବିଶେଷ ସଂଖ୍ୟାରେ ସେ କ'ଣ ଖାଲି ସୁନା ଆଖି ଦୁଇଟା ଆଉ ଚିତା, ଯେଉଁ ଦିଅଙ୍କ ମୁଣ୍ଡରେ ଚିତାଟା ଲାଗେ, ସେଟା ରେଗୁଲାର ଜିନିଷ।
ମାଙ୍କର
ଆଉ ସେ ତିନିଟା ଜିନିଷ ପ୍ରାୟ 10 ଗ୍ରାମ ସୁନା ଖଣ୍ଡେ ଭିତରେ, 10 ଗ୍ରାମ ହେବ। ସିକ୍ୟୁରିଟି ବ୍ୟବସ୍ଥା ଥିଲେ ମଧ୍ୟ ସିକ୍ୟୁରିଟି ସେ ସମୟରେ କ'ଣ କରୁଥିଲେ କ'ଣ ନାହିଁ, ସେଇଟା ଆମେ କହିବା, ଆମେ ତ ରାତିରେ
ଯୋଉ ସିସିଟିଭି ମଧ୍ୟ ଲାଗିଛି ମାଙ୍କ ପାଖରେ।
ସିସିଟିଭି ଗୁଡ଼ା ତଡ଼ାତଡ଼ି କରି ଭଙ୍ଗା ଭଙ୍ଗି, ସେମାନେ ଦୁର୍ବୃତ୍ତମାନେ, ତାଙ୍କର ସେ ଚୋରି କରିବା କାମ, ସେମାନେ ବଦମାସି କାମ।
ଏଇଭଳି ଏକାଧିକ ବାର ଚୋରି ହେଲାଣି, ତା ସତ୍ତ୍ୱେ
ଏ ତିନି ତିନି ଥର ହେଇଗଲାଣି ମନ୍ଦିର ଭିତରୁ ଏଇଭଳିଆ ତିନି ତିନି ଥର ହେଇଗଲାଣି। ପୋଲିସ ଆମର ଟାଙ୍ଗୀ ଥାନା ଏଆଇସି ଆସିଛନ୍ତି, ସେ ସବୁ ଇନକ୍ୱାରି କରିଛନ୍ତି। ଆଉ ସେ ଆମଠୁ ବିଶେଷ ରିପୋର୍ଟ ପାଇଛନ୍ତି ଯେ ବେଶୀ ମୂଲ୍ୟବାନ ଅଳଙ୍କାର କିଛି ଚୋରି ହେଇଯାଇନି, ତାର ଅଲଗା ଜାଗା, ଯେଉଁ ଜାଗାକୁ।
ତେବେ ମନ୍ଦିରର ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ପୂଜକମାନଙ୍କ ଦୌରାତ୍ମ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଏକ୍ସ ସରପଞ୍ଚ ଗିରୀଶ ମହାରଣା।